ଭଲସେ ବୁଝିଛି, ପେଟକୁ ଖାଇଲେ ଦେହକୁ ଲାଗିବ। ତେଣୁ
ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଆଜିର ଏକ ନୂଆ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ସକାଳୁ ବ୍ୟସ୍ତତା ଭିତରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ତିଆରି କରିପାରିନଥିଲି। ବର୍ତ୍ତମାନ ତ ଆଜିର ମୁଁ ଗୋଟେ ମୁସିବତରେ ପଡ଼ିଛି ସାଙ୍ଗମାନେ। କଥା କ'ଣ କି, ଗୋଟେ ପଡ଼ିଶା ଘରର ଭାଇଙ୍କର ପୁଅ, ମାନେ ପୁଅର ବିବାହଘର, ବରଯାତ୍ରୀ ବର୍ତ୍ତମାନ ସେଇ ଜାଗାକୁ, ଯେ କି ପାହିଲୋ, କେନ୍ଦ୍ରାପଡ଼ା ଜିଲ୍ଲା ନିକଟସ୍ଥ ପାହିଲୋ ଗ୍ରାମର ରାଧା ଦାମୋଦର ପୀଠକୁ ବରଯାତ୍ରୀ ପାଇଁ ନିମନ୍ତ୍ରଣ। ଓ ଆଉ ଗୋଟେ ପଟରେ ଯେ କି ସେଇ ପଡ଼ିଶା ଘରର ଆପଣମାନେ ମାଇକ୍ ଶୁଣିପାରୁଥିବେ, କୀର୍ତ୍ତନ ହେଉଛି, ଯେ କି ମୋ ସାଙ୍ଗ ବିଭୂତିର ଆଜି ହେଉଛି ଘର ପ୍ରତିଷ୍ଠା। ଏପଟରେ ବର ବାହାରିଲାଣି, ବାଣ ଫୁଟିଲାଣି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ମୁଁ କେଉଁ ଜାଗାକୁ ଯିବି ବର୍ତ୍ତମାନ ଦୋଦ ପାଞ୍ଚ ରହିଯାଇଛି। ତେଣୁ ସାଙ୍ଗମାନେ, କ'ଣ କରିବି? ତେଣୁ ଆପଣମାନେ ଜାଣନ୍ତି, ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ସାଧାରଣତଃ ଆପଣମାନେ, ମୁଁ ସାଧାରଣତଃ ଶୁଦ୍ଧ ଶାକାହାରୀ, ଯେଉଁ ଜାଗାରେ ଅରୁଆ ଡାଲମା ବିନା ପିଆଜ ରସୁଣ ହେଇଥାଏ, ମୁଁ ସେ ଜାଗାକୁ ଯାଏ। ପ୍ରଥମେ ବିଭୂତି ଘରେ ଟିକେ ମୁହଁ ମାରି ଦେଇକିରି ଯିବା, ତାର ଘର ପ୍ରତିଷ୍ଠା କ'ଣ ହେଉଛି ଦେଖି ଦେଖି ଯିବା, ବରଯାତ୍ରୀ ଯିବା। ମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କୀର୍ତ୍ତନ ହେଉଛି। ବର୍ତ୍ତମାନ ବିଭୂତି ଘରେ ଆସି ପହଞ୍ଚିଗଲେ। ବିଭୂତିର ଆଜି ଘର ପ୍ରତିଷ୍ଠା। ଆମର ଗାଁର ମୁଖିଆ ବସ, ଦେଖିପାରୁଛନ୍ତି ଆମର ଗାଁର ମୁଖିଆ। ଆଉ ସାରା ମା ମାନେ କୀର୍ତ୍ତନ କରୁଛନ୍ତି। ଘର ପ୍ରତିଷ୍ଠା ଦେଖିପାରୁଛନ୍ତି, ମା ମାନେ, ଆମ ଗାଁର ମହିଳା କୀର୍ତ୍ତନ ଟିମ୍ ଅଛନ୍ତି, ମା ମାନେ କୀର୍ତ୍ତନ ଗାଉଛନ୍ତି। ଆଉ ଘର ପ୍ରତିଷ୍ଠା ତାର କୋଉ ଜାଗାରେ ହଉଥିଲା? ଏଇଠି ଘର ପ୍ରତିଷ୍ଠା ତାର ହଉଥିଲା। ନନା, ଘର ପ୍ରତିଷ୍ଠା ସରିଗଲାଣି? ନନା, ଘର ବୋଧେ ପ୍ରାୟ ସରିଗଲାଣି। ଘର ପ୍ରତିଷ୍ଠା ଦେଇ ସରିଗଲାଣି। ଆଉ ଖୁଡ଼ିମାନେ ସବୁ ଆସୁଛନ୍ତି, ତାର ମାଇଁ ହେରିକା। ଆଉ ସାଧାରଣତଃ ଅରୁଆ ଡାଲମା ଯୋଉଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ସବୁ ରୋଷେଇବାସ ଏଇ ମୋ ସାଙ୍ଗ ବିଭୁ। ବିଭୁ, ସରିଲାଣି ରୋଷେଇ? ହଁ, ପ୍ରତିଷ୍ଠା, ଘର ପ୍ରତିଷ୍ଠା ସରିଲାଣି। ହଉ, କ'ଣ କକା, କ'ଣ କ'ଣ ସବୁ ହେଇଛି? ବିଭୁର ସାନ ମାମୁଁ, କ'ଣ କ'ଣ ଖାଦ୍ୟ ସବୁ ହେଇଛି? ଏଇଆ ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ। ଯାହା ହଉ, ସାଙ୍ଗମାନେ ଶୁଣିଲେ ତାଙ୍କ ମାମୁଙ୍କ ଠାରୁ, ଭାତ, ଡାଲମା, ଖଟା, କ୍ଷୀରି, କୀର୍ତ୍ତନ। ଘର ପ୍ରତିଷ୍ଠା ତ ସରିଗଲାଣି, କ୍ଷୀରି ହେଇଛି। ଆଉ କୀର୍ତ୍ତନ ସରିଲେ ଭୋଜି ଭାତର ଆୟୋଜନ କରାଯିବ। ଧନ୍ୟବାଦ ସାଙ୍ଗମାନେ। ଆମ ଗାଁର ମହିଳା କୀର୍ତ୍ତନ। ଦେଖିପାରୁଛନ୍ତି, ମୋ ପ୍ରିୟ ଦୀପଳି ଭାଇକି ଦେଖିପାରୁଛନ୍ତି, ପୁରା ମଜା। ଆଉ ମାଇକ୍ର ଫୋନ୍ ଧଇଲେ ସେ ପାଗଳ ହେଇଯାନ୍ତି। ଦେଖିଲେ ସାଙ୍ଗମାନେ, ବିଭୂତି ଘରକୁ ଯାଇଥିଲେ, ତାର ଘର ପ୍ରତିଷ୍ଠା ବର୍ତ୍ତମାନ ସରିଗଲାଣି, କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିଗଲେ ବର୍ତ୍ତମାନ ଭୋଜି ଭାତ ବର୍ତ୍ତମାନ ଏଠି ହେବ। ଅପରପକ୍ଷେ ସେପଟରେ ବରଯାତ୍ରୀ। ତେଣୁ ଏଠି ତ ମୁହଁ ମାରିଦେଲି, ତେଣୁ ବରଯାତ୍ରୀ ବର୍ତ୍ତମାନ ବାହାରିଲେଣି। କ'ଣ କରିବା ଆଉ ଯିବା ବର୍ତ୍ତମାନ ବରଯାତ୍ରୀ ଦେଖିବା। ଦେଖିଲେ ସାଙ୍ଗମାନେ, ବିଭୂତି ଘରକୁ ଯାଇଥିଲେ, ତାର ଘର ପ୍ରତିଷ୍ଠା ବର୍ତ୍ତମାନ ସରିଗଲାଣି, କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିଗଲେ ବର୍ତ୍ତମାନ ଭୋଜି ଭାତ ବର୍ତ୍ତମାନ ଏଠି ହେବ। ଅପରପକ୍ଷେ ସେପଟରେ ବରଯାତ୍ରୀ। ତେଣୁ ଏଠି ତ ମୁହଁ ମାରିଦେଲି, ତେଣୁ ବରଯାତ୍ରୀ ବର୍ତ୍ତମାନ ବାହାରିଲେଣି। ଯିବା ବର୍ତ୍ତମାନ ବରଯାତ୍ରୀ ଦେଖିବା। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ସେଇ ରାଧା ଦାମୋଦରଙ୍କ ପୀଠ, ଯେଉଁଠି ସେ ଘର ପାଖ ଭାଇ ଆମର ଯିଏ ଦିବାକର ଭାଇଙ୍କର ପୁତ୍ର ଯିଏକି ତାପସ ଓରଫ ନନୁ ର ଆଜି ବିବାହଘର, ବରଯାତ୍ରୀ ସବୁ ଆସିଛନ୍ତି। ବରଯାତ୍ରୀ ଆସି ଦେଖିପାରୁଛନ୍ତି, ପହଞ୍ଚିଗଲେଣି ବୋଧେ। ହଁ, ବରଯାତ୍ରୀ ସମସ୍ତେ ପହଞ୍ଚିଗଲେଣି। ବର୍ତ୍ତମାନ ଏଇ ମନ୍ଦିରରେ ବାହାଘର ହେବ। ପୁଅ ଘର ଯେଉଁଠି, ଝିଅ ଘର ମଧ୍ୟ ସେଇ ଗାଁରେ। ସାଙ୍ଗମାନେ, ଆପଣମାନେ ଜାଣନ୍ତୁ, ସେଇ ଗାଁର ଝିଅ ଯାହା ନାଁ ସରୋଜିନୀ, ଚୁଇଁ ତାକୁ ଡାକନ୍ତି, ଆଉ ତାପସ ତାକୁ ନୁନୁ ବୋଲି ଡାକନ୍ତି। ଆପଣମାନେ ଦେଖିପାରୁଛନ୍ତି, ସବୁ ବରଯାତ୍ରୀ ଆସି ଏଠାରେ ପହଞ୍ଚିଗଲେଣି। ମୁଁ ମଧ୍ୟ ଆସି ପହଞ୍ଚିଗଲିଣି। ବର ମଧ୍ୟ, ଆମର ବର ମଧ୍ୟ ଆସି ପହଞ୍ଚିଗଲାଣି, ଆଉ କିଛି କ୍ଷଣ ମଧ୍ୟରେ ହେବ। ତେଣୁ ବର୍ତ୍ତମାନ କଥା ହେଲା, ଯେଉଁଠି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ସାଧାରଣତଃ ମନ୍ଦିରମାନଙ୍କରେ ଶୁଦ୍ଧ ଶାକାହାରର ଭୋଜନ। ଆପଣମାନେ ଦେଖିଲେ ଯେ ଘର ପ୍ରତିଷ୍ଠା ଯେଉଁ ହେଉଥିଲା, ସେଠି ଶୁଦ୍ଧ ଶାକାହାରୀ ବିନା ପିଆଜ ରସୁଣର। ମୁଁ ମଧ୍ୟ ଖାଇବାକୁ ଭଲ ପାଏ। ଆପଣମାନେ, ମୋତେ ମଧ୍ୟ ଲାଗୁଛି ଆପଣମାନେ ମଧ୍ୟ ବିନା ପିଆଜ ରସୁଣର ଖାଦ୍ୟ ଖାଆନ୍ତୁ, ଖାଆନ୍ତୁ ପିଓର, ରୁହନ୍ତୁ ସିଓର। ତେଣୁ ଶୁଦ୍ଧ ଶାକାହାରୀ ମୁଁ ଭୋଜନ ଭଲ ପାଏ। ତେଣୁ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେଣି ଏଇଠି। ବର୍ତ୍ତମାନ ଆଉ କିଛି କ୍ଷଣ ମଧ୍ୟରେ ଏଠି ବର୍ତ୍ତମାନ ମନ୍ଦିର ଭିତରକୁ ଯିବା।
ଦେଖିପାରୁଛନ୍ତି ସେଇ ରାଧା ଦାମୋଦରଙ୍କ ପୀଠ, ଯେଉଁଠି କି ଏକ ମାନେ ବିଜ୍ଞାନ ଯୁଗରେ ଅଲୌକିକ କଥାମାନ ସବୁ ଶୁଣିବାକୁ ମିଳେ। ସେଇ ଜାଗାରେ ମୁଁ ଆସି ଆଉ ଥରେ ଆସି ପହଞ୍ଚି। ଆଉ କିଛି ଦିନ ତଳେ ଆମ ମାମୁଙ୍କ ଝିଅର ମଧ୍ୟ ଏଇ ଜାଗାରେ ବିବାହଘର ହେଇଥିଲା। ଦେଖିପାରୁଛନ୍ତି, ସାରା ବରଯାତ୍ରୀମାନେ ଉଭୟ ପୁଅ ଝିଅ ପକ୍ଷରୁ ଆଉ ସେଠାରେ ପହଞ୍ଚିଗଲେଣି। ପୁଅ ଝିଅମାନେ ଆସି ପହଞ୍ଚିଗଲେଣି। ଯାହା ଧନ୍ୟବାଦ ଦେବି ଭାଇଙ୍କୁ। ତେଣୁ ସମସ୍ତେ ଦେଖିପାରୁଛନ୍ତି ବହୁତ। ଆଜ୍ଞା, ନା କଣ ଚାହିଁଲେ ଉଠେଇ, ନହେଲେ ଚାହିଁଲେ ଉଠେଇ ନ ପାରିଲେ ଫୋପାଡ଼ି ଦେବି, ହେଲା ମାମୁଁ ଯାକ। ତେଣୁ ଦେଖିପାରୁଛନ୍ତି ସାରା ବର୍ତ୍ତମାନ ମାନେ ସବୁ ପୁଅ ଝିଅ ଘର ତରଫରୁ ଆସି ପହଞ୍ଚିଗଲେଣି। ଏଠି ଆଉ ଗୋଟେ ବୋଧେ ପ୍ରାୟ ଆଉ ଗୋଟେ ବିଭାଗର ବୋଧେ ଚାଲିଛି। ସାଧାରଣତଃ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ମନ୍ଦିର ବର୍ତ୍ତମାନ ମଧ୍ୟ ବନ୍ଦ ଅଛି। ବର୍ତ୍ତମାନ ସବୁଠୁ ବଢ଼ିଆ ବର୍ତ୍ତମାନ ସାଙ୍ଗମାନେ ଜାଣିପାରୁଥିବେ, ଶସ୍ତା ସୁନ୍ଦର ମଜବୁତ। ବର୍ତ୍ତମାନ ବହୁତ ପୁଅ ଝିଅ ସବୁ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଖୁବ୍ କମ୍। ସେଥିପାଇଁ ସମସ୍ତେ ବାପା ମା ଆଉ ଟେନସନ୍ ନେବାକୁ ଚାହୁଁନାହାନ୍ତି, ସବୁ ମନ୍ଦିରମାନଙ୍କରେ ବାହାଘର କରିଦେଉଛନ୍ତି। ଯେଉଁଠି ମଧ୍ୟ ଆଜି ମଧ୍ୟ ଏଇ ଜାଗାରେ ଠାକୁରଙ୍କ ମହାତ୍ମା ଏତେ ଏଇ ଜାଗାରେ ଦେଖିପାରୁଛନ୍ତି ଯେ କି ଯେଉଁ ଝିଅ ବାହା ହେଉଛି, ଯେ କି ତାପସକୁ, ଯାହାକୁ ଚୁଇଁ ବୋଲି ଡାକନ୍ତି, ଇଏ ହେଉଛି ମୋ ସାଙ୍ଗ କ୍ଲାସମେଟ୍ ସଞ୍ଚିତା। ମୋତେ ଗୋଟିଏ ଗାଁର ଝିଅ, ସେଇ ଗୋଟିଏ ଗାଁର ଝିଅ, ଗୋଟିଏ ଗାଁର ପୁଅ। ତେଣୁ ଗୋଟିଏ ଗାଁର ଝିଅ, ଗୋଟିଏ ଗାଁର ପୁଅ। ଆଜିକାଲି ଆଉ ଆରେଞ୍ଜ ମ୍ୟାରେଜ୍ ନାହିଁ, ଲଭ୍ ମ୍ୟାରେଜ୍। ତେଣୁ ବାହାଘର ଏଇଠି ହେବ। ବର ଆସି ପହଞ୍ଚିଗଲାଣି। ଆଉ ଝିଅ କେଉଁଠି ବସିଲାଣି? ଝିଅକୁ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଦେଖିପାରୁଛନ୍ତି ସାଙ୍ଗମାନେ, ଏପର୍ଯ୍ୟନ୍ତ ଝିଅ ଏଠାରେ ପହଞ୍ଚିନି। ଝିଅ ଆଉ କିଛି କ୍ଷଣ ମଧ୍ୟରେ ପହଞ୍ଚିବ, ପୁଅ ମଧ୍ୟ କିଛି କ୍ଷଣ ମଧ୍ୟରେ ପହଞ୍ଚିବ। ତେଣୁ ବାହାଘର ତ ନିଶ୍ଚିନ୍ତ ହେବ। ତେଣୁ ଆସିଗଲେଣି ବୋଧେ, ସାଙ୍ଗମାନେ ଆସିଗଲେଣି। ତେଣୁ ବର୍ତ୍ତମାନ ଖାଦ୍ୟପେୟ କ'ଣ ହେଇଛି ଯେଉଁଠି ମୁଁ ଦେଖେଇବି। ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ବର୍ତ୍ତମାନ ଆଜିର ଖାଦ୍ୟପେୟଟା କ'ଣ ହେଇଛି, ମୁଁ ଆପଣମାନଙ୍କୁ ସାରା ଦେଖେଇବି। ବର୍ତ୍ତମାନ କ'ଣ ସବୁ ଖାଦ୍ୟପେୟ ହେଇଛି ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ବୋଧେ ଏଇଟା ଆମ୍ବୁଲ ଖଟା ବୋଧେ ହେଇଛି ଯାହା ଜଣାପଡ଼ୁଛି। ଭାତ, ଡାଲମା ଆଉ ପୋଟଳ ପନିର, କ୍ଷୀରି, ପାସ୍। ସାଧାରଣତଃ ଏଇସବୁ ଖାଦ୍ୟ ସବୁ ସାଧାରଣ ଖାଦ୍ୟ ଯାହା ହେବା କଥା ମନ୍ଦିରମାନଙ୍କରେ, ଶୁଦ୍ଧ ଶାକାହାରୀ, ବିନା ପିଆଜ ରସୁଣରେ ପ୍ରସ୍ତୁତ। ତେଣୁ ମୁଖ୍ୟ ରୋଷେଇ ନନା ଯିଏ ଟିକ ନନା ଦେଖୁଛନ୍ତି ଆପଣମାନେ, ଆସିଗଲେ। ନନା, ଆଜି କ'ଣ ସବୁ ଆଇଟମ୍ ହେଇଛି?
ଆଜି ହେଇଛି ଅନ୍ନ, ଡାଲମା, ଖଟା, ପାଏସ, ଆଳୁ ପୋଟଳ ଆଉ ପନିର, ପାମ୍ପଡ଼।
ପନିର। ହଁ, ଦେଖିଲେ ସାଙ୍ଗମାନେ, ଶୁଣିଲେ, ଜବରଦସ୍ତ ଖାଦ୍ୟ। ସାଧାରଣତଃ ଆପଣମାନେ ଜାଣନ୍ତି କି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ଶୁଦ୍ଧ ଶାକାହାରର ଭୋଜନ ମୁଁ ସାଧାରଣତଃ ଭଲ ପାଏ। ଆଉ ଯିଏ ଦେଖିପାରୁଛନ୍ତି, ସବୁଠୁ ପ୍ରିୟ ଗାଁର ବି ପ୍ରିୟ, ପୁଅର ବଡ଼ ବାପା, ମାନେ 2 ନମ୍ବର ବାପା। ତେଣୁ ଶିବ ଭାଇଙ୍କୁ ଦେଖିପାରୁଛନ୍ତି ଆପଣମାନେ। ତେଣୁ ମୋର ମଧ୍ୟ ପ୍ରିୟ, ଗାଁର ମଧ୍ୟ ପ୍ରିୟ, ଯେ ଗାଁର ମୁଖିଆ ଆମର ଯିଏ ଆସିଛନ୍ତି, ଆମର ବାଜି ଭାଇ, ମୋର ଭିଣେଇ, ଗାଁର ମୁଖିଆ ଦେଖିପାରୁଛନ୍ତି ଆସିଛନ୍ତି। ତେଣୁ ସାଧାରଣତଃ ଗାଁର ଅନେକ ଲୋକ ସବୁ ଆସିଛନ୍ତି। ଆପଣମାନେ ସାରା ଦେଖନ୍ତୁ ଭିଡ଼ିଓରେ, ଅନେକ ଲୋକ ବରଯାତ୍ରୀ, ଯେହେତୁ ଗାଁର ପୁଅଟେ ବାହା ହେଉଛି, ଗାଁର ଝିଅଟି ମଧ୍ୟ, ତେଣୁ ଅନେକ ଲୋକ ବରଯାତ୍ରୀ ମଧ୍ୟ ଏଠାକୁ ଆସିଛନ୍ତି। ସାଙ୍ଗମାନେ, ପ୍ରବଳ ଗରମ, ଝାଳ ବୋହୁଛି ଗମ ଗମ, ଆଉ ଗୁଳୁଗୁଳି ଟିକେ ପ୍ରବଳ ହେଉଛି। ଖାଦ୍ୟପେୟ ଆପଣମାନେ ଦେଖିଲେ। ମୁଁ ସାଧାରଣତଃ ଖାଦ୍ୟ ପ୍ରିୟ ଟିକେ, ମୁଁ ଖାଦ୍ୟ ପ୍ରିୟ, ବହୁତ ପ୍ରିୟ, ଯେଉଁଠି ଶୁଦ୍ଧ ଶାକାହାର, କାରଣ ମୁଁ ଶୁଦ୍ଧ ଶାକାହାରୀ, ବିନା ପିଆଜ ରସୁଣର ଖାଦ୍ୟ ଖାଏ ମୁଁ। ତେଣୁ ଯେଉଁଠି ବିନା ପିଆଜ ରସୁଣର ଖାଦ୍ୟ ଥାଏ, ମୁଁ ଭାରି ଉତ୍ସାହିତ ଥାଏ ସେଠି ଆନନ୍ଦ ବଜାର କରିବା ପାଇଁ। ତେଣୁ ମଧ୍ୟ ଆଜି ଏଇଟା ହେଇଛି, ମୁଁ ମଧ୍ୟ ଉତ୍ସାହିତ ଅଛି, ଆପଣମାନେ ମଧ୍ୟ ଉତ୍ସାହିତ ଥିବେ ଯେଉଁ ଆଇଟମ୍ ନାଁ ଶୁଣିକିରି ସାଙ୍ଗମାନେ। ତେଣୁ ପୁଅ ଝିଅ କେତେବେଳେ ଆସିବେ, ଆମେ ବର୍ତ୍ତମାନ ସେଇଟାକୁ ଦେଖିବା, ବିବାହର ଟିକେ ଦେଖିବା, ଆନନ୍ଦ ବଜାର କରିବା, ଖାଇବା ପିଇବା ଏବଂ ଘରକୁ ଫେରିବା ସାଙ୍ଗମାନେ। ଧନ୍ୟବାଦ। ମନ ଦୁଃଖ ଯେ କି ଆମର ହେଉଛନ୍ତି ଗ୍ରହାଚାର୍ଯ୍ୟ, କ'ଣ ନାଁ ଆପଣଙ୍କ ନାଁଟା ହେଲା?
ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ ଗ୍ରହାଚାର୍ଯ୍ୟ, ଆଉ କାହ୍ନୁଆ ନା ବୋଲି ଡାକନ୍ତି। ତେଣୁ ଅତି ପ୍ରିୟ ସାନ ଭାଇଟେ ହେଲେ ବି ଗାଁର ଅତି ପ୍ରିୟ ସୁନ୍ଦର ସୁନ୍ଦର ଭାଇଟେ, ଯିଏକି ଆଜି ତାର ଦାୟିତ୍ୱ ଅଛି ପୁରୋହିତ ଗ୍ରହାଚାର୍ଯ୍ୟ କ୍ରମ ଯେଉଁଟାକୁ ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆସିଛନ୍ତି, ଧନ୍ୟବାଦ। କରୁଛନ୍ତି ସାଙ୍ଗମାନେ, ତାପସ ଯିଏକି ଆମର ସେ ଭାଇଙ୍କର ପୁଅ, ଯିଏ ଆମ ଗାଁର ଯିଏ ତାପସ, ଯାହାକୁ ଯେଉଁ ଝିଅକୁ ମ୍ୟାରେଜ୍ କରୁଛି ଦେଖିପାରୁଛନ୍ତି, ସେ ବି ସେ ଆମ ଇଏ ବି ଆମ ଗାଁର ଝିଅ ଆମର ସରୋଜିନୀ, ଆଉ ଆମେ ଶ୍ରଦ୍ଧାରେ ଡାକୁ ଚୁଇଁ ଚୁଇଁ ବୋଲି ଡାକୁ। ଆଉ ଦେଖିପାରୁଛନ୍ତି, ସିଏ ଆସି ଆଗରୁ ପହଞ୍ଚିଗଲାଣି। ଏଇ ଝିଅ ସହିତ ତାପସର ବାହାଘର। ଆଉ ତାର ଯିଏ ବଡ଼ ଭଉଣୀ ସେଠାରେ ବସିଛି, ମୋତେ ସେ ଇନଭାଇଟ୍ କରିନି। ସାଙ୍ଗମାନେ, ଆପଣମାନେ ଏଇ କଥାଟା ଜାଣନ୍ତୁ, ମୋତେ ସେ ଇନଭାଇଟ୍ କରିନି, ପୁଅର ବରଯାତ୍ରୀ ଆସିଛି। ତେଣୁ ଇଏ ହେଉଛି ମୋ କ୍ଲାସମେଟ୍ ସଞ୍ଚିତା, ତେଣୁ ତାର ସାନ ଭଉଣୀ ସେ। ସାଙ୍ଗମାନେ ଦେଖିଲେ, ଝିଅକୁ ଦେଖିଲେ, ପୁଅ ବୋଧେ ଆସି ପହଞ୍ଚିନି ବୋଧେ, ପୁଅ ବୋଧେ ପ୍ରସେସନ୍ କରି କରି ଆସୁଛି। ଆଚ୍ଛା, ପୁଅ ପ୍ରସେସନ୍ କରି। ବର୍ତ୍ତମାନ ଯିଏ ତାପସ, ଯିଏକି ଆମର ପୁତୁରା ଲାଗିବ, ଭାଇଙ୍କର ପୁଅ, ବର୍ତ୍ତମାନ ରୋଷଣୀ କରି ଆସୁଛି। ଗାଁରେ ଦିନରେ ବାହାଘର, ମନ୍ଦିର ବାହାଘର, ସାଧାରଣତଃ ଏଇଭଳିଆ ସିଷ୍ଟମଟା ଥାଏ। ଦେଖିପାରୁଛନ୍ତି ସାଙ୍ଗମାନେ, ମାନେ ବର୍ତ୍ତମାନ ଚାଲିଛି ରୋଷଣୀ ଚାଲିଛି, ବାଣ ଫୁଟୁଛି। ଦିନରେ ବାହାଘର, ମନ୍ଦିର ବାହାଘର ଯେହେତୁ ମନ୍ଦିର ବାହାଘର ଯେହେତୁ, ତେଣୁ ପୁଅର ସେମାନେ ସବୁ ପୁଅର ମାଉସୀ, ପୁଅର ମାଉସୀ ମାନେ ସବୁ ସାଙ୍ଗମାନେ, ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏକି ରାଧା ଦାମୋଦରଙ୍କ ପୀଠ, ଏଠାରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଯିଏକି ଭିଡ଼ ଜମିଛି। ଆପଣମାନେ ଦେଖନ୍ତୁ, ସାରା ହଜାର ହଜାର ଶ୍ରଦ୍ଧାଳୁଙ୍କର ଦୁଇଟା ବାହାଘର ଆଜି, ଦୁଇଟା ତିନିଟା ବାହାଘର, ସାରା ପୁଅ ପକ୍ଷ ଏବଂ ଝିଅ ପକ୍ଷରୁ ପ୍ରବଳ ଭିଡ଼ ଆଜି ଏଠାରେ। ଗୋଟେ ବାହାଘର ଚାଲିଛି ଏବଂ ଆମ ଗାଁର ଯେଉଁ ପୁଅ ବର ହେଇକିରି ଆସିଛି ସେପଟରେ, ଆଉ ଆ ପରେ ମଧ୍ୟ ଏଠାରେ ବାହାଘର ହେବ। ଦେଖିପାରୁଛନ୍ତି, ଉଭୟ ପୁଅ ଘର ଏବଂ ଝିଅ ଘର ତରଫରୁ ସବୁ ଯାତ୍ରୀମାନେ, ବରଯାତ୍ରୀ ଯେଉଁମାନେ ଆସିଛନ୍ତି, ସବୁ ବସିଛନ୍ତି। ଆନନ୍ଦ ବଜାର ବି ଏପଟରେ ଚାଲିଛି। ସମୟ ହେଇଗଲାଣି, ଆନନ୍ଦ ବଜାର ବି ଚାଲିଛି। ଦୁଇଟା ବାହାଘର, ସେଥିପାଇଁ ଭିଡ଼ ପ୍ରବଳ। ଉଭୟ ପକ୍ଷ ପୁଅ ଝିଅଙ୍କର ଏଠି ଲୋକ ସମାଗମ ଦେଖୁଛନ୍ତି, ପୁରା ବହୁତ ସମାଗମ ଏଠାରେ ଉଭୟ ପକ୍ଷଙ୍କର। ତେଣୁ ବର୍ତ୍ତମାନ ଆନନ୍ଦ ବଜାର ମଧ୍ୟ ଆରମ୍ଭ ହେଇଗଲାଣି। ଟାଇମ୍ 1 2ଟା ବାଜିଗଲାଣି। ଆନନ୍ଦ ବଜାର କରିଦେଉଛନ୍ତି ମନ୍ଦିର ଯେହେତୁ, ତେଣୁ ବାହାଘର ପରେ ହେବ। ବରକନ୍ୟା ବାହା ହେଇକିରି ସେ ତାଙ୍କର ପୁଅ ଘର ଝିଅ ଘର ତାଙ୍କର ବିବାହଘର କରିକି ନେଇକି ଯିବେ। ତେଣୁ ଯେଉଁମାନେ ବରଯାତ୍ରୀ ଆସିଥିଲେ, ସେମାନେ ବର୍ତ୍ତମାନ ଖାଇଦେଉଛନ୍ତି, ଆନନ୍ଦ ବଜାର କରିଦେଉଛନ୍ତି। ଦେଖୁଛନ୍ତି, ଆନନ୍ଦ ବଜାର ଭାତ, ଡାଲମା, ପୋଟଳ ଆଳୁ ଖଟା, ପାସ୍। ଧନ୍ୟବାଦ ସାଙ୍ଗମାନେ। ମୁଁ ମଧ୍ୟ ଖାଇନି, ଆଗକୁ ମୁଁ ଖାଇବି। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ବର ଆସି ପହଞ୍ଚିଗଲା ମନ୍ଦିରରେ। ବର୍ତ୍ତମାନ ସବୁ ଆନନ୍ଦ ବଜାର କରିସାରିଲେଣି। ଆମେ ବର୍ତ୍ତମାନ ଆନନ୍ଦ ବଜାର କରିବା। ମୋ ପାଖରେ ଲୁଲୁ ଭାଇ ଅଛନ୍ତି ଆଉ ଆମର ରମାକାନ୍ତ ଭାଇ, ମୋର ଗୁରୁ ଭାଇ, ସୁସ୍ଥ ବିଲ୍ଡର, ସେ ବି ଅଛନ୍ତି। ବର୍ତ୍ତମାନ ଆମେ ଆନନ୍ଦ ବଜାର କରିବା। ଲୁଲୁ ଭାଇ ଆସିଲେଣି ଆଉ ବର୍ତ୍ତମାନ ଆମେ ଆନନ୍ଦ ବଜାର କରିବା। ବସିଗଲୁ ସମସ୍ତେ ଆନନ୍ଦ ବଜାର କରି। ଆଉ ଅନ୍ୟମାନେ ବି ମା ମାନେ ସେପଟରେ ବସିଛନ୍ତି, ଦେଖୁଛନ୍ତି। ଦୁଇ ଦେଇ ମୋର ହସୁଛି ଆଉ ହାଏ କରିସାରିଲା, ଦେଖିପାରୁଛନ୍ତି। ଆଉ ସେପଟରେ ସବୁ ବସିଗଲେଣି ସବୁ। ଆମେ ବର୍ତ୍ତମାନ ଆନନ୍ଦ ବଜାର କରିବା। ଆନନ୍ଦ ବଜାର ଦେଖିବା। ଆନନ୍ଦ ବଜାର କରିସାରି ଆମେ ଘରକୁ ଯିବା। ସାଙ୍ଗମାନେ ଦେଖିପାରୁଛନ୍ତି ଆଇଟମ୍ ପୋଟଳ ପନିର, ଡାଲମା ଆଉ ଖଟା, ଭାତ। ସାଧାରଣତଃ ମନ୍ଦିରରେ ବିନା ପିଆଜ ରସୁଣରେ ପ୍ରସ୍ତୁତ, ଶୁଦ୍ଧ ଶାକାହାରୀ, ମୋର ସବୁଠୁ ପ୍ରିୟ, ଆପଣମାନଙ୍କର ମଧ୍ୟ ପ୍ରିୟ ହେଇଥିବ। ଦେଖିପାରୁଛନ୍ତି ସମସ୍ତ ବରଯାତ୍ରୀ ଯେଉଁମାନେ ଆସିଥିଲେ ଉଭୟ ପୁଅ ପକ୍ଷ ଝିଅ ପକ୍ଷର, ବର୍ତ୍ତମାନ ସମସ୍ତେ ବସିଗଲେଣି। ଆମେ ବର୍ତ୍ତମାନ ଏଠି ପାଖରେ ଲୁଲୁ ଭାଇ ହେରିକା ବସିଛନ୍ତି। ଆମେ ବର୍ତ୍ତମାନ ଲାଗିଗଲାଣି, ସବୁ ଆଇଟମ୍ ଲାଗିଗଲାଣି। ଆମେ ବର୍ତ୍ତମାନ ଖାଇବା, କେମିତି ଟେଷ୍ଟ ହେଇଛି ଆମେ ଦେଖିବା। ଯାହା କହନ୍ତି ମନ୍ଦିର ଖାଦ୍ୟ, ମନ୍ଦିର ଖାଦ୍ୟ ସାଙ୍ଗମାନେ, ବିନା ପିଆଜ ରସୁଣରେ ପ୍ରସ୍ତୁତ, ଶୁଦ୍ଧ ଶାକାହାରୀ। ମୁଁ ମଧ୍ୟ ଶୁଦ୍ଧ ଶାକାହାରୀ, ବିନା ପିଆଜ ରସୁଣ ଖାଏ ଭଲ ପାଏ। ତେଣୁ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ଆପଣମାନେ ଜାଣନ୍ତି, ମସ୍ତ ହେଇଛି ଖାଦ୍ୟ। ଆଉ ଲୁଲୁ ଭାଇ ବି ଖାଇକିରି ଟେଷ୍ଟ କଲେ। ଲୁଲୁ ଭାଇ କେମିତି?
ବହୁତ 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 ବଢ଼ିଆ ହେଇଛି।
ବହୁତ ବଢ଼ିଆ। ଲୁଲୁ ଭାଇ କହିଲେ ବହୁତ ବଢ଼ିଆ ହେଇଛି। ପନିର ମଧ୍ୟ ପଡ଼ିଛି, ପୋଟଳ ମଧ୍ୟ ପଡ଼ିଛି, ଖଟାର ଆମ୍ବୁଲ ମଧ୍ୟ ପଡ଼ିଛି। ସାଙ୍ଗମାନେ, ମୁଁ ଆର ଖାଇବାର ମଜା ନେଲି। ତେଣୁ ଆମେ ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଦେଖିପାରୁଛନ୍ତି, ମାନ୍ଦେଇ ଆସିଥିଲା ଆଜି ବରଯାତ୍ରୀ। ଆପଣମାନେ ଦେଖିପାରୁଛନ୍ତି ସାରା ବର୍ତ୍ତମାନ ଆନନ୍ଦ ବଜାର ଯେଉଁ ଚାଲିଛି ମନ୍ଦିରରେ, ସାଧାରଣତଃ ଆନନ୍ଦ ବଜାର କୁହାଯାଉଛି। ଆପଣଙ୍କ ଘରେ ଭୋଜି ହେଇଥିଲେ ଭୋଜି ତାକୁ କୁହାଯାଇଥାନ୍ତା। ତେଣୁ ଏ ଯେଉଁ ଆନନ୍ଦ ବଜାର ଚାଲିଛି, ମାନ୍ଦେଇ ପୁରା ପତ୍ରକୁ ଚାଟି ଚୁଟି ନିଟ୍ ହେଲେ କ୍ଲିନ୍ କରିଦେଇଛି ଆଉ ପୁରା ଜମା ବି କୌଣସି ଆଇଟମ୍ ବି ତାର ଛାଡ଼ିନି। ତେଣୁ ଆକୁ କହନ୍ତି ପ୍ରକୃତରେ ଏମିତି ଖାଇବା କଥା। ମୁଁ ମଧ୍ୟ ଏମିତି ଖାଏ, ପତ୍ରକୁ ଚାଟି ଚୁଟି ସଫା କରି ଖାଏ। ମାନ୍ଦେଇ ମଧ୍ୟ ସେୟା ଖାଇଛି। ମାନ୍ଦେଇ ଭଲସେ ବୁଝିଛି, ପେଟକୁ ଖାଇଲେ ଦେହକୁ ଲାଗିବ। ତେଣୁ ମାନ୍ଦେଇ ପୁରା ଖାଇଦେଇଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ଆନନ୍ଦ ବଜାର ସରିଗଲା, ପୁଅ ଝିଅ ପହଞ୍ଚିଗଲେ। ବର୍ତ୍ତମାନ ଆନନ୍ଦ ବଜାର ସରିଗଲା, ମୁଁ ବି ଖାଇଦେଲି ଆଉ ଆପଣମାନେ ମଧ୍ୟ ଖାଇସାରିଥିବେ କି ନାହିଁ ମୁଁ କହିପାରିବିନି। ତେଣୁ ପୁଅ ଝିଅ ଆସି ପହଞ୍ଚିଗଲେ। କିଛି କ୍ଷଣ ମଧ୍ୟରେ ଆମର ଆଉ କିଛି କ୍ଷଣ ମଧ୍ୟରେ ବାହାଘର ମଧ୍ୟ ଚାଲିବ। ଗୋଟେ ବାହାଘର ବର୍ତ୍ତମାନ ଚାଲିଛି, ଆଜି ପ୍ରବଳ ଭିଡ଼, ତେଣୁ ବାହାଘର ଚାଲିବ। ମାନ୍ଦେଇ ବର୍ତ୍ତମାନ ଖାଉଛି। ମୁଁ ଭାବୁଛି ମାନ୍ଦେଇ ହାତ ଉଠେଇବି ନା ଉଠିଯିବୁ ନା ବହୁତ ଖାଇଦେଇଯିବ ନା? ଠିକ୍ ଅଛି। ତେଣୁ ବର୍ତ୍ତମାନ ଆଜି ସାଙ୍ଗମାନେ ଭୋଜିକିଆ ଆନନ୍ଦ ବଜାର ସରିଗଲା। ତେଣୁ ବର୍ତ୍ତମାନ ସବୁ ଦେଖିଲେ ପୁଅ ଆସି ଏଠି ପହଞ୍ଚିଗଲାଣି। ବହୁତ ପୁଅ ଝିଅ ମଧ୍ୟ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ପୁଅ ଝିଅ ଏଠି ବସିଛି, ଝିଅ ବସିଛି ଏଠି। ଆଉ ପୁଅ ଝିଅ ଆସି ପହଞ୍ଚିଗଲେଣି। ପୁଅ ସେ ଘରେ, ଏ ଘରେ ପୁଅ ବସିଛି। ଏଠି ବସିଛି ପୁଅ, ଦେଖିପାରୁଛନ୍ତି ସାଙ୍ଗମାନେ, ପୁଅ ବସିଛି। ଆଉ ଇଏ ହେଉଛନ୍ତି ଗୋଟେ ପୁଅର ଡାଇରେକ୍ଟ ମାଉସୀ। ହଁ, ଡାଇରେକ୍ଟ ଆଉ ଡାଇରେକ୍ଟ ମଉସା ବସିଛନ୍ତି ତାଙ୍କର।
ବର୍ତ୍ତମାନ ଆମେ ବି ଭୋଜି ଖାଇଦେଲୁ। ପିଓର ଅରୁଆ ଡାଲମା ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି, ଆପଣମାନେ ଜାଣନ୍ତି, ଶୁଦ୍ଧ ଶାକାହାରୀ ଭୋଜନ ମୋର ପ୍ରିୟ, ଆପଣମାନଙ୍କର ମଧ୍ୟ ନିଶ୍ଚିତ ପ୍ରିୟ ହେଇଥିବ। ବଢ଼ିଆ ହେଇଥିଲା ଭୋଜି। ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇଲି ପୋଟଳ ଆଳୁ ପନିର କି ଭାତ ଡାଲମା ଆଉ ଆମ୍ବୁଲ ଖଟା ଆଉ ତା ସାଙ୍ଗରେ ପାସ୍କୁ ପାମ୍ପଡ଼, ଜବରଦସ୍ତ ହେଇଥିଲା। ମାଉସୀମାନେ, ମାଉସୀ ଆପଣ ଖାଇଛନ୍ତି? ହଁ, ଖାଇକିରି ପୁରା ବଡ଼। ହଁ, ଦେଖିପାରୁଛନ୍ତି ଆପଣମାନେ। ଆଉ ଖାଇକିରି ଆମେ ପୁରା ବହୁତ ଖୁସି ଅଛୁ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଶେଷରେ ଥଣ୍ଡାଟା ମଧ୍ୟ ମିଳିଲା, ଡାଇଜେସନ୍ ହେଇଯିବ। ତେଣୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଧନ୍ୟବାଦ ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।